ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଦେଶରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କଲମପୁର ଶାଖା ତରଫରୁ ଦ୍ୱିତୀୟ ଚରଣର ତହସିଲ ସ୍ତରୀୟ ଧାରା ସହ କଲମପୁର ତହସିଲଦାରଙ୍କୁ 21 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ସଚିବ କାର୍ତ୍ତିକ ମାଝୀ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ କର, କଲମପୁର ବ୍ଲକ ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ, ପଣ୍ଡିକା ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ମାଝୀ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଗୁଞ୍ଜନ ନିଆଳ, ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା କରୁଣାକର ଛିନ୍ଦା, ଗଙ୍ଗାଧର ମାଝୀ, ହରକୃଷ୍ଣ ମାଝୀ, ରାହୁଲ ଦେବ ମାଝୀ, କାର୍ତ୍ତିକ ବଣୁଆ, ଜୟଶଙ୍କର ମାଝୀ ସମେତ ବହୁତ କାର୍ଯ୍ୟକର୍ତ୍ତା କଲମପୁର ତହସିଲଦାର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମ ଚରଣ 23 ଜୁନ୍ ଜିଲ୍ଲାସ୍ତରୀୟ ଧାରଣା ସହ ଦାବିପତ୍ର, ଦ୍ୱିତୀୟ ଚରଣ 15 ଜୁଲାଇ ତହସିଲ ସ୍ତରୀୟ ଧାରଣା ସହ ଦାବିପତ୍ର ପ୍ରଦାନ, ତୃତୀୟ ଚରଣ 29 ଜୁଲାଇରେ ଜିଲ୍ଲାସ୍ତରୀୟ ବିଶାଳ ର୍ୟାଲି ସହ ଦାବିପତ୍ର ପ୍ରଦାନ କରାଯିବ ବୋଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କର, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଜିଲ୍ଲା ଅଧ୍ୟକ୍ଷ କଳାହାଣ୍ଡି ତଥା ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା।
ସାର୍, ଆଜିର ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ବର୍ତ୍ତମାନ ର୍ୟାଲି କରିଥିଲେ, ତା ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆଜିର ଉଦ୍ଦେଶ୍ୟ ହେଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଦ୍ୱିତୀୟ ଚରଣବଦ୍ଧ ଆନ୍ଦୋଳନ ହେଲା। ଆଉ ପ୍ରଥମ ଚରଣବଦ୍ଧ ଆନ୍ଦୋଳନ ହେଇଥିଲା 23 ଜୁନ୍ 2021ରେ, ଯେମିତିକି ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ, ଜ୍ଞାନ ପ୍ରଦର୍ଶନ, ଯେଉଁଟା ମେମୋରାଣ୍ଡମ୍ ଦେବା କହୁଛୁ। ଆଉ ଦ୍ୱିତୀୟ ଚରଣବଦ୍ଧ ଆନ୍ଦୋଳନ ହେଲା ଆଜି 15 ଜୁଲାଇରେ, ଯେଉଁଟାକି ଖାଲି ଜିଲ୍ଲା ଆମର ବ୍ଲକ ସ୍ତରରେ, ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ ଆଉ ଜ୍ଞାନପତ୍ର ପ୍ରଦାନ। ଆଉ ଆସନ୍ତା ଏଇ ମାସର ଜୁଲାଇର 29 ତାରିଖରେ ଜିଲ୍ଲାର ଯେଉଁ ବିଶାଳ ର୍ୟାଲି ପ୍ରଦର୍ଶନ କରାଯାଏ। ଆଜିର ଉଦ୍ଦେଶ୍ୟ ବହୁତ ସାରା ଅଛି ସାର୍, 23ଟା ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଲା ଯେଉଁ ବିଏଚ୍ୟୁ ଅଛି, ଯେଉଁଟାକି ଆମେ କହୁ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ସେଠି ଜଣେ ୟୁରେସିଆନ୍ ଲେକ୍ଚର କ'ଣ କଲେ, ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ଯେମିତିକି ପ୍ରମୁଖ ଆଦିବାସୀ ସେମିତି ସାନ୍ତାଳ ଅଛନ୍ତି, ମୁଣ୍ଡା ଅଛନ୍ତି, ଖେଡ଼ୁଆଲ ଅଛନ୍ତି, ଖଡ଼ିଆ ଆଉ କୋର, ଏଇ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ସେ ବିଦେଶୀ ଘୋଷଣା କରିଛି। କିନ୍ତୁ ଆମେ ଜାଣିଛୁ, ଡିଏନ୍ଏ ରିପୋର୍ଟ ଅନୁସାରେ ଆମେ ଜାଣିଛୁ ଯେ ମେ 21 2001 ଜନ୍ମ, ମେ 21 2001ର ମେ 21 ଅନୁସାରେ ଆମେ the Times of India news paper ବାହାରିଛୁ, କିଏ ବିଦେଶୀ, କିଏ ୟୁରେସିଆନ୍, ଆମେ ଭଲ ଭାବରେ ଜାଣିଛୁ। ତ ଏଇଟା ଗୋଟେ ଆମ ମୂଳ ନିବାସୀ ସମାଜ ପାଇଁ, ଆଦିବାସୀ ସମାଜ ପାଇଁ ବହୁତ ବହୁତ ସମସ୍ୟା, କାରଣ ସେମାନଙ୍କୁ ଯେଉଁମାନେ ମୂଳ ନିବାସୀ, ଯେଉଁମାନେ ଆଗରୁ ଅଛନ୍ତି, ସେମାନଙ୍କୁ ବିଦେଶୀ ହିସାବରେ ଘୋଷଣା କରାଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଏଇ ଯେଉଁ ହେବାର ଥିଲା ଯେଉଁ ସେନ୍ସସ୍ଟା, ଯେଉଁ ଜନଗଣନା ଅଛି, ସେ ଜନଗଣନାରେ ଆଦିବାସୀମାନଙ୍କୁ ହିନ୍ଦୁ ବାଧ୍ୟବାଧକତା କରାହେଉଛି ହିନ୍ଦୁ ଲେଖିବା ପାଇଁ। ଯଦି ଏଟ୍ ଏନି କଷ୍ଟ ଯଦି ଆଦିବାସୀ ଯଦି ହିନ୍ଦୁ ଲେଖିଲା ବେଲେ ନୋ ଡାଉଟ୍ ତା'ର ସାମ୍ବିଧାନିକ ହକ ଅଧିକାର ଖତମ ହେବ। ଆଉ ଯେଉଁ ଫିଫ୍ଥ ସିଡ୍ୟୁଲ୍, ସିକ୍ସ ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଆଦିବାସୀମାନଙ୍କୁ ନକ୍ସଲ ନାଁରେ ମର୍ଡ଼ର କରାହେଉଛି। ଆଦିବାସୀମାନଙ୍କର ଛୁଆ ଛୁଆ ବିକ୍ରି କରୁଛନ୍ତି। ଆଦିବାସୀମାନେ 74 ବର୍ଷ ସ୍ୱାଧୀନ ହେଇକି 74 ବର୍ଷ ହେଇଗଲାଣି, କିନ୍ତୁ ସେମାନଙ୍କ ଯେଉଁ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ଟା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଦିବାସୀ ରହୁଥିବା ଜାଗାରେ ଏପର୍ଯ୍ୟନ୍ତ ବିଜୁଳିର ସୁବିଧା ହେଇନାହିଁ, ଏପର୍ଯ୍ୟନ୍ତ ରାସ୍ତାର, ସଡ଼କ ପରିବହନର କୌଣସି ସୁବିଧା ନାହିଁ। ତା ଫଳରେ ଆମ ବାହାରେ କଳାହାଣ୍ଡିରେ ଯେମିତି ଜାନମାଝିର ସମସ୍ୟା ହେଉ କି ଯେଉଁ ଭବାନୀପାଟଣାରେ ଯେଉଁ ସାହାଜଖୋଲ ଜଙ୍ଗଲରେ ହେଉ, ଆଦିବାସୀମାନଙ୍କ ନିର୍ମମ ଭାବେ ଜଙ୍ଗଲ ନାଁରେ କେଉଁଠି ଆଦିବାସୀ ନାଁରେ ଭୋକରେ ମରିଯାଉଛି ତ କେଉଁଠାରେ ଆଦିବାସୀମାନଙ୍କୁ ନକ୍ସଲ ନାଁରେ ମର୍ଡ଼ର କରାହେଉଛି ତ କେଉଁଠାରେ ଆଦିବାସୀମାନଙ୍କୁ ଗେୟାର ହିସାବରେ ରଖି ସେମାନଙ୍କୁ ତଡ଼ି ଦିଆଯାଉଛି, ମାଡ଼ ମାଡ଼ ମରାଯାଉଛି। ଏଇସବୁ ବିଭିନ୍ନ ବହୁତ ସମୟ ଅଛି ସାର୍।
କିରଣ ଗୋପାଳଙ୍କ ରିପୋର୍ଟ, ଏକେ ନ୍ୟୁଜ୍।